ଜନସାଧାରଣ ଆମକୁ ପଠେଇଛନ୍ତି ଗୃହକୁ ଲୋକଙ୍କର ବିଷୟକୁ ରଖିବା ପାଇଁ। ଆଉ କ୍ୱେଶ୍ଚନ୍ ଆୱାର ସମୟରେ ଯେଉଁ ବିଶୃଙ୍ଖଳା ହେଉଛି, ସେଥିପାଇଁ ଏଇଟା ଦୁଃଖଦାୟକ ଘଟଣା। କାଲି ମଧ୍ୟ ଉପବାଚସ୍ପତି ମଧ୍ୟ ଏପରେ ରୁଲିଂ ଆଣିଥିଲେ, ମୁଁ ମନା କରିଥିଲି ଏଭଳିଆ କର୍ମ ନ କରିବା ପାଇଁ। ତେଣୁ ସେଇ ହିସାବରେ ସ୍ପିକର ମହାଶୟ ଯାହା ପଦକ୍ଷେପ ନେଇଥିବେ। ତେଣୁ ଯେଉଁଭଳି ଭାବରେ ହେଉଛି, ବାରମ୍ବାର ତାଙ୍କୁ ବୁଝେଇଲେଣି, ଡାକୁଛନ୍ତି, ନିଜେ ସ୍ପିକର ମଧ୍ୟ ଡାକିକି ଆଲୋଚନା କରିବା ପାଇଁ ଡାକୁଛନ୍ତି, କଥା ହେଉଛନ୍ତି। ତାପରେ ଯଦି ତାକୁ ବିଶୃଙ୍ଖଳା ହେବ ତ ଜନସାଧାରଣ ଏଠି କ'ଣ ପାଇଁ ସମସ୍ତଙ୍କୁ ପଠେଇଛନ୍ତି?
କର୍ଣ୍ଣାଟକର ପ୍ରତିଶୋଧ ଆପଣ ଓଡ଼ିଶାରେ ନେଲେ।
ଯଦି ସେମିତି କିଏ ଭାବିବେ ଅଲଗା କଥା, ଓଡ଼ିଶାର କଥା ଓଡ଼ିଶାର ବିଚାର କରିବେ। ଆପଣମାନେ ନିଜେ ମଧ୍ୟ ଦେଖୁଥିବେ, ବିଧାନସଭା ଚଲେଇ ଦେଉନାହାନ୍ତି। ଏ କ'ଣ କିଛି ଦିନ ଅଛି, ଠିକ୍ ଅଛି, କହିବା ଠିକ୍ ଅଛି, କିନ୍ତୁ ସବୁବେଳେ ଆକୁ ବ୍ୟାଘାତ କରିବା, ବିଧାନସଭାକୁ ପ୍ରଶ୍ନ ଉତ୍ତର କାଳକୁ ବ୍ୟାଘାତ କରିବା।